Welcome back to my new vlog. ଏବେ ହେଲାଣି 6:49। 4ଟା ରାତିରୁ ତ ଉଠି ମୁଁ ଯାଇଥିଲି ଟିକେ ବୁଲାବୁଲି କରିବାକୁ। ସକାଳଟାରୁ ତିନି ଜଣ ସାଙ୍ଗ ଯାଇଥିଲୁ। ତ ଏବେ ତ ଘରକୁ ଆସିଲିଣି ହେରି। ଆଜି ମାନେ ଜୋରସୋରରେ ଶୀତ ଥିଲା, ସେଥିପାଇଁ ସ୍ୱେଟରଟା ପିନ୍ଧିକି ଯାଇଥିଲି। କିନ୍ତୁ ଆର ସାଙ୍ଗଟା ସ୍ୱେଟରଟା ପିନ୍ଧିକି ଯାଇନି। ବାଟରେ କହୁଛି, ଭାଇରେ, ଶୀତ ଶହେ ଶହେ ହେଉଛି। ତ ଏବେ ତ ଘରକୁ ଆସିଲିଣି ହେରି। ବାବା ବୋଉ କିଏ ଉଠି ନାହାନ୍ତି। ବାବା, ବୋଉ, ଝିଅ ସମସ୍ତେ ଶୋଇଛନ୍ତି। ମୁଁ ଏକଲା ଫାଷ୍ଟ କିନି ଘରୁ ଉଠି ଯାଇଥିଲି 4ଟା ରାତିରୁ। ଯାଉଛି ଦାନ୍ତ ଘଷିବି ଏବେ। ଭୋକ ଲାଗିଲାଣି ଶହେ ଶହେ। ସକାଳଟାରୁ 4ଟା ରାତିରୁ ଯିବି ଚାଲି ଚାଲି, ପୁଣି ଆସିଲା ଆସିକି ପେଟ ମୂଷା ଖାଲି ଦୌଡ଼ୁଛି ଭିତରେ। ଯାହା କହେ, ସୂର୍ଯ୍ୟ ପୁରା ବଢ଼ିଆ ସେ ଦେଖିଛି। ପୁରା ପାହାଡ଼ ସାଇଡ଼ରୁ ବାହାରିଲା ଆସିକି, ଉଫ୍, କି ମସ୍ତ ଥିଲା। କିନ୍ତୁ ଭିଡ଼ିଓ କମ୍ କରିଥିଲି। କାହିଁ କାନ୍ଦୁଛୁ କିଲୋ ଝିଅ ସକାଳଟାରୁ ଉଠିକି? ମୁଁ ତ ଫ୍ରୁଟି ନେଇଛି। ଏଇଟା ଜାଲିଆଣିଟା ସ୍ୱପ୍ନ ଦେଖିକି କାନ୍ଦୁଛି।
ନା। କିଏ ତ ଫୁଟି ନେଲା ଲୋ?
ଆଇନା ତେଣୁ ଉଠି ପଇଲେଣି।
ମାମୁଁ ନେଇଗଲା, ନେଇଗଲା।
ମୁଁ ତ ଫ୍ରୁଟି ନେଇଗଲି। ହଁ, ବେଙ୍ଗ ଛୁଆ ବସିଛି କେମିତି ଦେଖେ। ଫ୍ରି ଫାୟାର ଗେମ୍ ଓଭର ସବୁ ଅଛି।
କାଇଁ?
ଏ ତ ଦାନ୍ତଟା ଦେଖିବା।
ପାରା ପାରା ପାରା।
ତୋ ଦାନ୍ତ କିଏ ନେଇଛି ପୁଅ?
ଦାନ୍ତ ଭାଙ୍ଗି ଯାଇଛି ଆଗରୁ ଯେମିତି ଦାନ୍ତ ସେଟାକୁ ହାତ ହାତ ବୋଲି ଉଠିନି ପୁରା।
ହୁଁ, ତୁ କାହିଁ ହାତ ମାରୁଛୁ ଛେଇକି? ସେଇଥିପାଇଁ ଉଠୁନି।
ନହେଲେ ଔଷଧ ଗୁଡ଼ା ଆଣିକି ଉଠିଯିବ।
ହୁଁ, ଏମିତି କଣ ଉଠିବ?
ବଢିଆ ଆସିବ।
ଏମିତି କଣ ଉଠିବ କି ଔଷଧ ମାରିଲେ?
ଆଉ କଣ?
ତମ ମୋବାଇଲର ନାଁ କଣ?
Realme X2।
X2 Realme।
କହ, ତୋ ଦାନ୍ତ କେବେ ଉଠିବ କହ।
କେବେ?
ହୁଁ।
ବୁଢା ହେଲା ବଣ୍ଡେ।
21।
ବୁଢା ହେଲା ବଣ୍ଡେ।
ବୁଢା ହେଲେ ଉଠିବ? ଏମିତି କଣ ବା? ଆଉ ସେଠି ଦାନ୍ତଟା ଦେଖିବା। ଦେଖା ଦେଖା ଦେଖା। ଖରାରେ ଦାନ୍ତ ଘଷିବା ମଜା ଅଲଗା। ଇଆଡ଼େ ଖରା ହେଇଥିବ, ଇଆଡ଼େ ଦାନ୍ତ ଘଷା ଚାଲିଥିବ। ଓ, ଆନନ୍ଦ ହିଁ ଆନନ୍ଦ। ମାନେ ଖରାକୁ ଦେଖି ହଉନି ଭିଡ଼ିଓ କଲା ଟାଇମ୍ କି ଏତେ ଖରା ହଉଛି। ତାପରେ ଥଣ୍ଡା ଲାଗିବ ଛାଇକି ଗଲେ। ଆଉ ତମେ ଆଇ ନାତୁଣୀ କଣ ସାଙ୍ଗ ହେଇ ଦାନ୍ତ ଘଷିବ ନା କଣ? ନେ, ଆସିଗଲା ପାନି।
ଆରେ ହଟ ହଟ, ତୁ ସବୁ ପାଣି ଲୋଚନ କର।
ଦାନ୍ତ ଘଷି ଦିଅ। ଦାନ୍ତ ଘଷା ତ ହେଇଗଲାଣି। ତ ଯାଉଛି ମାର୍କେଟ ଯିବି, ଜଳଖିଆ ଧରିକି ଆସି। ଭୋକ ଲାଗିଲାଣି, ଖାଇବା। ପାରୁଟି ବି ଅଛି, କିନ୍ତୁ ମନ ହଉନି ପାରୁଟି ଖାଇବାକୁ, ମିଠା। ଯିଏ ବରା ହରକା ଟିକେ ଧରିକି ଆସି। ଚାଲ ଘରୁ ଚାଲ, ଘରୁ ଚାଲ, ଚାଲ। ଆସିଲା ହେରି ଜଳଖିଆ। ବେଗେ ଚାଲ, ବେଗେ ଚାଲ, ବେଗେ ଚାଲ, ବେଗେ ଚାଲ। ଆସିଲା ହେରି ଜଳଖିଆ। ଝିଅରି ମୋରି ସାଙ୍ଗ ହେଇ ଖାଇବ ନାଇଁ ଝିଅ? ନାଇଁ, ଏଇଟା ତ ପୁରୁଣା ଡ୍ରେସଟା, ନୂଆ ଡ୍ରେସ୍ ନୁହଁ ଏଇଟା।
ଏଇଟା ତ ମୋ ମାମା ଥିଲା।
ମୁଁ କଣ ଜାଣିନି କି? ଦିଅ, ବେଗେ ଦିଅ।
ପାଣିଆ ଭଳିଆ ଆଉ ଚିତ୍ର ଟାଇପ ଅଛି।
ଗୋଟେ ଜାଗାକୁ ଦେ ଏଇଟା।
ଭଲ ଅଛି। ଏଇଟା ଝିଅର ଖାଇବା।
ତାକୁ ଆସି ଆଉ ଗୋଟେ ଖାଇବନି କି?
ନା ନା, ଖାଇଦେ। ସେ ଇଟିଲି ଖାଇଲା, ଏଇ ଯୋଉ ବିସ୍କୁଟ ଟିକେ ଖାଇଦେଲା।
ହଉ ହଉ, ମତେ ଗୋଟେ ଥାଳିଆରେ ଦେଇଦବ।
ଭୋକ ହେଲାଣି ନା।
ତାଙ୍କ ମା ଝିଅର ଚାଲିଛି କଥାବାର୍ତ୍ତା।
କଣ ଖାଇ?
ତାର ମନ ପଡୁନି, ସେ କଣ କହିବାକୁ। ହଁ ହଁ, କାକା ପାଠ ଚୋରଣୀ। ବୋଉ କହିକି ଗଲା ଝିଅ ପାଠ ପଢୁଥା ବସିକି। ତା ମାର ଯେମିତି କଲ୍ ଆସିଲା, ତା ମାମାର, ସେଇ ସେପଟେ କଥା ହେଲା। ତାପରେ ପରେ ଏପଟକୁ ଆଇଲାଣି ଏଠି। ମାନେ ପାଠ ପଢିବାର, ମାନେ ପାଠ ପଢିବନି ଯେମିତି କହିବାକୁ ଗଲେ। ଆଉ ଚାଲିଛି ବି ତା କଥାବାର୍ତ୍ତା।
କରୁଛୁ ମାମା?
ମାନେ କିଛି ପଚରା ପଚରି ନାହିଁ, ଖାଲି କହୁଛି କଣ କରୁଛୁ, କଣ କରୁଛୁ। ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲାଣି। ତ ଯାଉଛି ମାର୍କେଟ ଯିବି, ଚୁଟି କାଟିକି ଆସିବି। ଚୁଟି ଟିକେ ଅଧିକ ହେଇଗଲାଣି, ତ ଟିକେ ସାଇଜ୍ କରିଦେବା ଚୁଟିଟାକୁ।
15,000 ଖଣ୍ଡେ ହେଇଯାଇଛି କି?
ବାପଲୋ, ଗୋଟେ ସ୍ପ୍ରେ ମାରିଲେ କଣ ଝିମଝିମ ହେଇଯାଉଛି ଏକାଥରେ। ଏଇଟା ଲଗାଅ ନା କଣ?
ଆଉ ଆଉ ଆଉ। ହଁ ହଉ କହିଲି ତ, କଣ ତୁ ଯାହା ଦଉଛୁ ଦିଏ ଆଉ ତୁ।
200 ଟଙ୍କା ଦିଅ, ବାକି ଟିକେ ମୁଁ ଦେବି ଆଉ।
ଅମୃତାଞ୍ଜନ ଲଗେଇଦେଲା କଣ କିରେ?
ଥଣ୍ଡା ଲାଗିବ।
ଓହୋ।
Yes sir. ବଳିଲେ ବୋଲେ।
କୋଲ୍ଡ କ୍ରିମଟା।
ହଁ। ହଁ, ମୋ ପଇସା ମୋର ଖର୍ଚ୍ଚ କରିବି, କଣ ପଳଉଛି କୁଆଡ଼େ? ଭଲ କଥା। ସେ ପଠେଇବ ପରା ଆଜି ପଠେଇବ ପରା ପଇସା।
କଣ ଚାଲିଛି ଏରା? ଆଁ ମମି, କଣ ଚାଲିଛି ସିଆଡ଼େ? କଥାରେ ଭୋଳ। ଗାଧୁଆ ପାଧୁଆ ତ କମ୍ପ୍ଲିଟ୍ ହେଇଗଲାଣି, ତ ମୁଁ ଆସିଲିଣି ହେରି, ଯିବା ଖାଇବା। ଚୁଟି ତ ଅଧିକ ହେଇଥିଲା, ତ ଚୁଟି କାଟିଦେଇ ସାଇଜ୍ କରିକି ଏଇଠୁ ଏପଟୁ ବି କାଟି ଦେଇଛି, କିନ୍ତୁ ନିଶଟା ରଖାହେଇଛି। ନିଶ ନ ରଖିଲେ ଲାଭ କ'ଣ? କିନ୍ତୁ ଗୋଟେ ଜିନିଷ ଅବାଗିଆ ଲାଗୁଛି, କ'ଣ ନା ଭଲ ଦେଖାଉନି। ଏଇଠାରେ ଆଖିରେ ଦେଖୁଥିବେ, ଏଇଠିକିନି ଗୋଟେ ଖଣ୍ଡିଆ ହେଇଯାଇଛି। ରାତିରେ ଶୋଇଥିଲି ଥରେ, କ'ଣ କରୁଛି ନା ନିଦ ବେଳରେ ରାମ୍ପି ଦେଇଛି, ମୁଁ ଜାଣିପାରିଲିନି। 2 ଦିନ ପରେ ପୋଡ଼ିଲା। ପୋଡ଼ି ସାରିଲା ପରେ ଏବେ ଦେଖିଲା ଆସି ଏଟା କଳା ପଡ଼ିଗଲାଣି। ସେଥିପାଇଁ ଟିକେ ଭଲ ଦେଖାଉନି। ଏପଟେ ଆସିଲାଣି ଏଠି ଭାତ ଖାଇବା ରେଡ଼ି କରିକି।
A few moments later.
ହେଲାଣି 4:17। ତ ମୁଁ ଖାଇସାରିଲା ପରେ ଏପଟେ ଘରେ ବସିଥିଲି, ଟିକେ ଏଡ଼ିଟିଂ ହରକା ବାକି ଥିଲା, ଗୋଟେ ଭିଡ଼ିଓରେ ଏଡ଼ିଟିଂ ଚାଲିଥିଲା। ତ ଏବେ ତ ସାଙ୍ଗଟା କଲ୍ କଲାଣି, ତ ଚାଲ ଫାଇନାଲ୍ ଯିବା, ବୁଲାବୁଲି କରିକି ଆସିବା। ସବୁଦିନ ଭଳିଆ ଆଜି ବି ଯିବା ଚା ପିଇବା ପାଇଁ। ଆଇନା ତୁଣଙ୍କର ଚାଲିଛି ଏଠି। ୟାକୁ ଦ୍ୱିପହର ଯାକ ଟୋଟାଲ ନିଦ ନାହିଁ। ଏଇଟା କାଣ୍ଡେଇଟା।
ବରଫ ପକେଇଲେ ସିନା।
ତେଲ ଘଷି ଦିଅ, ତେଲ ଘଷି ଦିଅ।
ଏଠିକି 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 ଆସ ମୋ।
ଏଇ ଆସିନଥାନ୍ତା, ଏଇ ଠିଆ ହେଇଥିଲା। ମୁଁ ଏମିତି ସିଆଡ଼ୁ ଧାଇଁ ଧାଇଁ ମାନେ ଚାଲି ଚାଲି ଆସୁଥିଲି ନା, ତାକୁ ଡାକିଲି। ମୁଁ କହିଲି ଆ। ସେ ଏଇ ଧାଇଁ ଗଲା, ସେଇ ଧାଇଁକି ଆଇଲା।
ହଁ, ସିଏ ହେଇପଡ଼େ ଏପଟେ ତମ ବାଁ ପଟେ ଧାଇଁକି ଆଉଥିଲା।
ହଁ,
ଏପଟେ ବୁଲି ପଇଲା, ଇଏ ଅଛି ମଝିରେ।
ସେ ଏପଟ, ମୁଁ ଏପଟ ଅଛି ନା, ସେ ଏମିତି ଆସିଲା ଆସିକି ସେ ଏପଟୁ ଗଲା। ଆଉ ତେଲ ଘଷିଦେ। ଆଉ ଅଯଥାରେ ଗୋଟେ ପଇଲା। 6:50। ତ ମୁଁ ଆସିଲିଣି ଘରକୁ। ଝିଅ ଏପଟେ ଅଛି। ଆଜି ରୋଡ଼ରେ କେମିତି ପଡ଼ିଗଲା, ମୋ ପାଖକୁ ଧାଇଁ ଧାଇଁ ଯାଉଥିଲା, ପଡ଼ିଲା ପଛପଟି ଆସିକି। ନାଇଁ କି ଝିଅ?
ହଁ।
ତା ମୁଣ୍ଡ ଏକାଥରେ ଫୁଲି ଯାଇଛି ପଛପଟେ ମାଡ଼ ହେଇକି।
ଏଇଟା।
କୋଉଟା କୋଉଟା?
ଏଇଟା ଫୁଲିଗଲା।
ମୁଁ ସିଆଡ଼ୁ ଧାଇଁ ମାନେ ଚାଲି ଚାଲି ଆସୁଥିଲି ମାର୍କେଟ ଆଡ଼ୁ, ତ ଇଆଡ଼ୁ ଧାଇଁକି ଗଲା ଭାରି ଘର ଆଡ଼ୁ। ବୋଉ କହିଲା ଯେ ଏଠି ମାମୁଁ ଆସିଲାଣି ବୋଲି। ତ ଆଉ ଗୋଟେ ପିଲା ଆସୁଥିଲା ସେଇ ଟାଇମ୍ କି, ତ ଧକ୍କା ହେଇଗଲା, ଏମିତି ପଡ଼ିଗଲା ଯୋଉଠି ସେଇଠି। ଛେନା ଛେନା, ଶୁଖିଲା ଛେନା ଖାଇବା। ପାଣି ରହିଲା ମାନେ ଟିକେ ଭଲ ଲାଗୁନି। କାଲି ଏଇଥିପାଇଁ ମୋତେ ଭଲ ଲାଗେନି, ପାଣି ଯୋଉ ଥିଲା ଖାଇବା ଟିକେ ସେଇଥିପାଇଁ କହିଲୁନି ଏମିତି କଣ ଛାଡ଼ି ଛାଡ଼ି ଯାଉଛି ବୋଲି।
କଥା ମୁଁ କନ୍ୟା ଚୁପୁଡ଼ି ଦେଇଥାନ୍ତି।
ହଁ, କଣ ଅଛି, ଏଇଟା ବି ଚୁପୁଡ଼ି ଖାଇବା।
ମାମୁଁ, ମାମୁଁ, କେତେ ଟାଇମ ବାଜିଲାଣି?
କଣ ହେଲା? 6:50।
6:50।
ହୁଁ।
ହଁ।
ପଖାଳ ଭାତକୁ ଅଣ୍ଡା। କଣ ବମ କଣ ବୋ?
ଆଉ ଅଛି ଯୋଉଟା ଖାଇଦବାନି, ଆଉ କଣ ଥିବ କି?
ହଁ, ଠିକ କଥା ନା। ଚାଲ ଖାଇବା ଭାତ। ୟାର ଚାଲିଛି ଗୋଟେ ଖେଳ। ଏଇନୁ ଖାଇବନି, ଆଉ ଟିକେ ଗଲେ ଖାଇବ, କାରଣ ଏବେ ବି ଟାଇମ୍ ହେଇନି, 8:30 ଟାଇମ୍ ହେଇଛି ମାତ୍ର।
ବିସ୍କୁଟ କ୍ଷୀର ପାଉରୁଟି ଖାଇଛି।
କଣ ସବୁ ଯାକ ଖାଇ ଦେଇଛି ନା କଣ? ବିସ୍କୁଟ, କ୍ଷୀର, ପାରୁଟି।
ଆଉ ଟିକେ ଗଲେ ଖାଇବି।
ଠିକ କଥା।